ଭାତ ବସେଇ ପଳେଇଛି। ଦେଖିବା ଭାତ ଅଛି କି ତାର କ୍ଷୀରି ହେଇଯାଇଛି କି ତାର ପାଏସ। ପାଏସ ହେଇଯାଇଥିଲେ ଚିନି ପକେଇଦେମି, କ୍ଷୀରି ହେଇଥିଲେ ବି ଚିନି ପକେଇଦେମି। ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା ଅଛି ଭଲରେ ଥିବେ। ଏଇ ସାର୍ ଟାଇମ୍ ବାଜିଛି 4:30। ଏବେ ଶୋଇ ଉଠିଲି ମୁଁ। ନାଇଟ୍ ଡ୍ୟୁଟି ମୋର ଏବେ। ଆଜି ତ ଜାଣିଥିବେ ସଣ୍ଡେ। ସଣ୍ଡେର ଟିକେ ମାର୍କେଟ ଯାଏ, ମାର୍କେଟ ଯାଇକି ଟିକେ ସଉଦାପତ୍ର ନେଇକି ଆସିବା।
हाँ, ये कर लो पहले।
ମାର୍କେଟ ଯାଇତେ ପଡ଼ିବ ନା, ଦେଖିବା କ'ଣ ହେଉଛି। ଚାଲ ଯିବା ମାର୍କେଟ। ଚାଲନ୍ତୁ, ଚାଲ ଯିବା ମାର୍କେଟ, ଦେଖିବା କ'ଣ ହେଉଛି। ବ୍ୟାଗ୍ ପତ୍ର ଧରିକି ଯିବା, ଆସିକି ଫେର ରୋଷେଇ କରତେ ପଡ଼ିବ। ଚାଲ ଯିବା ମାର୍କେଟ। ରୁମ୍ ଚାବି ପକେଇଦେନି, ଯିବା ଏବେ ଫାଇନାଲ ମାର୍କେଟ। ଚାଲ ଯିବା ରେ ଭାଇ। ଆମେ ଦିତାଲା ଉପରେ ଅଛେ। ଫାଇନାଲ ମୁଁ ବାହାରିଗନି। ଏ ଆମ କମ୍ପାନୀ ସାଇଟ୍, ଦେଖିବା କ'ଣ ହେଉଛି।
A few moments later.
Room ପାଖ ଦୋକାନର, ଚିକେନ ଦୋକାନର ହେଇଛି। ଏବେ ଚିକେନ ନେଇ ସାରିଲା ପରେ ଚାଉଳ ଦେଖିବା ନେବା, ଚାଉଳ, ପରିବା ପତ୍ର, ଦେଖିବା କ'ଣ ହେଉଛି। ଫାଇନାଲ ଆମେ ଚିକେନ ଦୋକାନ ପହଞ୍ଚିଗଲେ। ଦେଖନ୍ତୁ, ଏଇ ଚିକେନ ଦୋକାନ ପହଞ୍ଚିଛେ ଫାଇନାଲ ଆମେ। ନା, ଚିକେନ ଏଳ।
200. कितने केजी?
केजी नहीं, 700 ग्राम दे दो।
750. 150 rupees.
Okay.
कर लो।
అన్నా అన్నా, చిన్న చిన్న పీస్.
Okay.
ଏଇଟା ଚିକେନ ଦୋକାନ ଆନା। ଚିକେନ କିଲୋ 200 ଏଠି ବ୍ରଏଲର। ଗାଁରେ ବି ଏମିତି ଚିକେନ ଦୋକାନ ଏଠି ଯେମିତି ଅଛି। ପରିବାପତ୍ର ତ ନେଇକି ଆସୁଛି। ଦେଖନ୍ତୁ, ଏଇଟା ଆମ କମ୍ପାନୀ ସାଇଟ୍ରେ ମୁଁ ଯାଉଛି। କ'ଣ କରିବା, ଏବେ ତାମିଲନାଡ଼ୁର ଖାଲି ପ୍ରୋବ୍ଲେମ୍ ଚାଲିଛି ଏବେ ବି। ଆକୁ ଜାଣିଛନ୍ତି, ପିଲାଦିନ ସାଙ୍ଗ ସେ ଆମର। ଦେଖିପାରୁଛନ୍ତି ଆମ କମ୍ପାନୀ ଗେଟ୍ ଦେଖନ୍ତୁ। ଏଇଟା ହେଉଛି ଆମ କମ୍ପାନୀ ଗେଟ୍। ଏଇଟା ତ ଭିତରକୁ ଏଲାଉ କରିବେନି। ଦେଖିବା, ରୁମ୍ ପହଞ୍ଚେଇଲେ ଆମେ। ରୁମ୍ ତ ପହଞ୍ଚିଗଲେ, ଦେଖିବା କ'ଣ ହେଉଛି। ଗୋଟେ ମଜା କଥା ଶୁଣ, ମୁଁ ଭାତ ବସେଇ ପଳେଇଥିଲି। ଦେଖିବା ଭାତ ଅଛି କି ତାର କ୍ଷୀରି ହେଇଯାଇଛି କି ତାର ପାଏସ। ପାଏସ ହେଇଯାଇଥିଲେ ଚିନି ପକେଇଦେମି, କ୍ଷୀରି ହେଇଥିଲେ ବି ଚିନି ପକେଇଦେମି। ଦେଖିବା କ'ଣ ହେଇଛି। ରୁମ୍ଟା ଖୋଲିଦେବା। ରୁମ୍ ଭିତରୁ ପଶିଗନି। ଫାଷ୍ଟ ଦେଖିବା ଭାତଟା କ'ଣ ଅଛି, କ୍ଷୀରି ହେଇଛି କି ତାର ପାଏସ ହେଇଯାଇଛି। ଏ ମା ଗୋ! ଏଇ ଭାଇ, ଭାତ ଯାଉ ହେଇଯାଇଛି। ଭାତଟା ଫାଷ୍ଟ ଗାଳିଦେବା, ତାପରେ ଚିକେନ କରିବା।
ଦେଖନ୍ତୁ, ପିଆଜ ବି ହେଇଗଲାଣି, ଅଦା ରସୁଣ ବି ପେଷ୍ଟ ହେଇଯାଇଛି, ଟମାଟୋ ବି ହେଇଯାଇଛି। ଏବେ ଚିକେନ୍ କରିବା, ଅଦା ରସୁଣ ପେଷ୍ଟ ପକେଇବା। ଦେଖନ୍ତୁ, ସରିଗଲା। ଦେଖିବା। ଚିକେନ୍ ପ୍ରସ୍ତୁତ ଚାଲିଛି। ଆଉ ଦୋକାନ ଯେଉଁ ଜିନିଷ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଭିଡ଼। ଦେଖନ୍ତୁ କ'ଣ କ'ଣ ନେଇକି ଆଇଛି। ଫୁଲକୋବି ନେଇକି ଆଇଛି, କାକୁଡ଼ି ନେଇକି ଆଇଛି, କଲରା, ଭେଣ୍ଡି ଆଉ ବିଟ୍ ଆଉ ଟମାଟୋ ଆଉ କିଛି ମସଲା ନେଇକି ଆଇଛି। ଆଉ ରୋଷେଇ ମୁଁ କରୁଛି, କିନ୍ତୁ ମୋତେ ଜଣା ନାହିଁ ଠିକ୍ ସେ ଚିକେନ୍ କେମିତି।
अच्छा।
ଫିର୍ ବି ମୁଁ କରୁଛି, କାହିଁକିନା ସେଟା ଘରେ ନୁହେଁ ଯେ ମା କରିକି ଦେଇଦେବ। ତ ଦେଖିବା କ'ଣ ହେଉଛି ରୋଷେଇ। ଫାର୍ଷ୍ଟ ଟାଇମ୍ ଚିକେନ୍ ରୋଷେଇ କରୁଛି, ଦେଖିବା। ରୋଷେଇ ସରିଲାଣି, ଚିକେନ୍ ରୋଷେଇ। ଏବେ ତ ଖାଇବା ଟାଇମ୍ ହେଲାଣି 7ଟା। ଦେଖନ୍ତୁ, ଚିକେନଟା କେମିତି ରୋଷେଇ ହେଇଛି ଫାଷ୍ଟ ଦେଖନ୍ତୁ, ତାପରେ ଭାତ ବାଢ଼ିକି ଖାଇବା। ଦେଖନ୍ତୁ କେମିତି ହେଇଛି। ଖାଇବା ଯାହା ବି ହେଇଛି ଭଲ ହେଇଥିବ। କାଲିକି ମୋ ସାଙ୍ଗମାନେ କହିବେ ମୋତେ କେମିତି ହେଇଛି। ଚାଲ, ଫାଷ୍ଟ ଭାତ ବାଢ଼ିକି ଖାଇବା, ଦେଖାଯାଉ। ଆସିବା, ଭାତ ବାଢ଼ିଦେବା। ଚଟୁ। ଭାତ ବାଢ଼ିଦେଲେ ସରିଲା। କରନି ତ ଟାଇମ୍ ନାହିଁ, ସାଙ୍ଗମାନେ ଆସି କରି ଖାଇବେ। ଚିକେନଟା ବି ଦେଖିକି ଆସିବା, ଭାତ ହେଇଗଲାଣି। କେମିତି ହେଇଛି କିଏ ଜାଣେ, ଫାଷ୍ଟ ଟାଇମ୍ ୟାର। କାଟି ଆପଣ ଖାଇବାକୁ ନେଇଯା। ଚାଲ ଖାଇବା। ଲୁଣଟା ନେଇତେ ଭୁଲିଯାଇଛି। କାଇଁ ଲୁଣ କାଇଁ? ଆସ ଖାଇବା ଚିକେନ ଭାତ। ତାପରେ ଖାଇଦେଇ ଡ୍ୟୁଟି ଯିବା। ଦେଖିବା ଡ୍ୟୁଟିରେ ଆଜି କ'ଣ କେତେ କଷ୍ଟ। ଏକଲା ଖାଉଛି ଭାଇ। ଯିଏ ଖାଇବ ଆସ ଜଲ୍ଦି ତାମିଲନାଡ଼ୁ,